ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଗୁରୁବାର। ବର୍ତ୍ତମାନ ଏବେ ବାଜିଲାଣି 9ଟା। ମୁଁ ଭାବିଲି ଆଜି ଗୋଟେ ଛୋଟ କିଛି କଥା ହେଇଯାଏ। କ'ଣ ସବୁବେଳେ ତ ଏମିତି ସେମିତି ଏପଟ ସେପଟ କରିକି କହୁଛି, ଯାହା ଯୁଆଡ଼େ ଯାଉଛି ଦେଖାଉଛି। ଆଜି ଭାବୁଛି ଆପଣଙ୍କ ସାଙ୍ଗରେ କିଛିଟା କଥା ହେଇଯାଏ, ଯେଉଁଟା ମୋ ମନ ଭିତରେ ଖେଳେଇ ହେଉଛି, ମୁଁ ତା'ର ସଲ୍ୟୁସନ୍ ଖୋଜୁଛି ମୋ ଭିତରେ। ଆଉ ଆପଣ ବି ମୋତେ ବି ଦିଅ, ମାନେ କୁହନ୍ତୁ ଯେ କ'ଣ କରିବା, କେଉଁଟା ଠିକ୍, କେଉଁଟା ଭୁଲ। ସବୁ ତ କରୁଛି। ମୁଁ ଭାବିଲି ଏଇଟା କାହିଁକି ମୋ ମନେ ଯେଉଁ ଗୋଳେଇ ଘାଣ୍ଟି ହେଉଛି, ସେଇଟା କାହିଁକି ଆପଣମାନଙ୍କୁ ସେୟାର ନ କରେ। ତ ଏଇ ଯେଉଁ ଅନଲାଇନ୍ ସବୁ ମଗାଉଛନ୍ତି ସମସ୍ତେ, ମୁଁ ବି ମଗାଉଛି। ମୁଁ ମନା କରୁନି ଯେ ମୁଁ ମଗାଉଛି ବୋଲି। ବେଶୀ ମଗାଏନି, ଖୁବ୍ କମ୍ ମଗାଏ। ଆଉ ସେଇ ଯେଉଁ ଜିନିଷଟା ଆପଣ ମୋତେ ଟିକେ କମେଣ୍ଟ କରି କହିବେ କେତେ ଦୂର ଠିକ୍। ଆମେ ଜିନିଷ ଯେଉଁ ଦୋକାନକୁ ଯାଉଛୁ, ଦେଖିକି ଆଣୁ, ତ ଘରେ ବସିକି ଲୋକ ମଗାଇ ଦେଉଛନ୍ତି, ଦେ ଆସୁ ଘରକୁ ଚାଲି ଯାଉଛି, ଇଏ ସିଏ। କେତେ ଜଣ ମାନେ ଫଲ୍ସ ଖାଇଛନ୍ତି। ମୁଁ ତ ଖାଇଛି, ମାନେ ମୁଁ ପୁରା ଠସ୍ ଖାଇଛି। ମୁଁ କଟକ, ଭୁବନେଶ୍ୱର ଏମାନଙ୍କୁ ଜାଗୃତ କରିବାକୁ ଚାହୁଁନି, କିନ୍ତୁ ମୋ ଜଗତପୁରବାସୀଙ୍କୁ ଏତିକି ଖାଲି କହିବାକୁ ଚାହୁଁଛି, ଯେକୌଣସି ଜିନିଷ ମଗାଉଛନ୍ତି ଦେଖି ଚାହିଁକି ମଗାନ୍ତୁ। ଯେଉଁ ୟୁଟ୍ୟୁବର ମାନେ ଭିଡ଼ିଓରେ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଆମେ ଏତେ ଟଙ୍କାର ଜିନିଷ ଆଣୁଛି, ଦେଖନ୍ତୁ ଆମେ ଏତିକି ଟଙ୍କାରେ ଭଲ ପଡ଼ୁଛି, ଲମ୍ବା ହେଉଛି, ଚଉଡ଼ା ହେଉଛି, ଏମିତି କହୁଛନ୍ତି। ସେମାନେ ପଇସା ନେଉଛନ୍ତି ମେସୋରୁ, ଫ୍ଲିପକାର୍ଟରୁ, ଯେଉଁମାନେ ସେମାନେ ଯେଉଁ ମାନେ ପ୍ରଡ଼କ୍ସନ୍କୁ ସେମାନେ କରୁଛନ୍ତି, ସେମାନେ ତାଠୁ ପଇସା ନେଉଛନ୍ତି। ଏଇଟା ଆପଣ ମାନେ ଏଇଟା ସବୁବେଳେ ଏଇଟା ମୁଣ୍ଡରେ ରଖିବେ। ଆମକୁ କେହି ପଇସା ଦେଉନାହାନ୍ତି ନା, ତ ଆମେ କାହିଁକି ତାଙ୍କୁ ପ୍ରମୋଟ୍ କରିବା ଘରେ ବସିକି? ଆଉ କେଉଁ ଜିନିଷଟା କାହାର ଭଲ ପଡ଼ିଲା। ତ ମୁଁ ଫାଷ୍ଟ ମୋର ଗୋଟେ ଜିନିଷ ଦେଖାଉଛି। ଏଇଟା ମୋର ନେଇଥିଲା, ଏଇଟା ମୋର 100 ଏମିତି ଏମିତି ମୋବାଇଲ ଦେଖୁ ଦେଖୁ ଜିଓ ମାର୍ଟରୁ ମୋତେ ଏଇଟା ଭଲ ଲାଗିଲା। ଏଇଟା ଦେଖନ୍ତୁ ଆପଣ, ଏଇ ଯେଉଁ ଜିନିଷଟା, ଇଏ ପୁରା ଥରେ ବୋଧେ ପିନ୍ଧିଛି। 160 ନା 170 ଏମିତି ଗୋଟା କ'ଣ ନେଇଥିଲା। ଏମିତି ବଢ଼ିଆ ପ୍ୟାକିଂ କରିକି ବି ଛାଡ଼ିଥିଲା। ଆପଣ ଦେଖନ୍ତୁ ଏଇଟା କ'ଣ, ପୁରା ରଙ୍ଗ ଛାଡ଼ି ପୁରା ଧୋତରା ହେଇଗଲାଣି। ଇଏ ଗୋଟା ଗଲା ୱାନ୍। ଆଉ ଗୋଟେ ଏପଟେ ଆପଣ ଦେଖନ୍ତୁ, ଏ ବେଡ଼ସିଟ୍ ଆପଣ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। କ୍ୟାମେରାରେ ବୋଧେ ଆପଣଙ୍କୁ ଭଲ ଦେଖାଯାଇପାରେ, କିନ୍ତୁ ପୁରା ଖରାପ ହେଇଗଲା, ମାନେ ଗୋଟା ଧୁଆରେ ଖରାପ ହେଇଗଲା। ଦେଖନ୍ତୁ, ଏ କ୍ୟାମେରାରେ ବୋଧେ ମୁଁ ଜାଣିପାରୁନି ଆପଣଙ୍କୁ ଭଲ ଦେଖାଯାଇପାରେ, କିନ୍ତୁ ପୁରା ଖରାପ ହେଇଗଲା। ଆଉ ଗୋଟା ଧୁଆରେ ଖରାପ ହେଇଗଲା, ପୁରା ନଷ୍ଟ ହେଇଗଲା ଗୋଟା ଧୁଆରେ, ପୁରା ମାନେ ଅବାଗିଆ ଘେସରା ଏମିତିଆ ହେଇଗଲା। ମୋତେ ନିଜକୁ ବି କମ୍ଫର୍ଟ ଲାଗୁନି, ସେଥିପାଇଁ ପାରି ଦେଉଛି, ରଖୁନି। ସେଇଟା ନେଇଥିଲା ମୋର 490 ନା 470 ଏମିତି କ'ଣ। ଆଉ ତକିଆରେ ବି ବଢ଼ିଆ ଜିନିଷ ଅଛି, କ'ଣ ଚେନ୍ ସିଷ୍ଟମ୍ ପୁରା ଅଛି। ଦେଖନ୍ତୁ ଆପଣ, ଚେନ୍ ତକିଆ ଖୋଳ ଖାଲି ଥାଏ, ଏଇଟା କିନ୍ତୁ ଚେନ୍ ସିଷ୍ଟମ୍ ଅଛି। ତ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ପରଖନ୍ତୁ, ଦେଖନ୍ତୁ ଆଉ ଆଣନ୍ତୁ। କାରଣ ଜିନିଷ ପଇସା ଆପଣଙ୍କର ଆଉ ଜିନିଷ ଆପଣଙ୍କର, ପଇସା ମୋର ନୁହଁ। ତ ସିଏ ଗଲା। ତାପରେ କିଏ ଆସିଲାନି। ତାପରେ ସେଇଠୁ ଗୋଟେ ଲୁଗା, ଗୋଟେ ଶାଢ଼ୀ ମଗେଇଲି। ସେ ଗୋଟେ ଶାଢ଼ୀ ପୁରା ଲମ୍ବା ଅଛି, ବ୍ଲାଉଜ୍ ପିସ୍ ଦେଇଛି, ଲମ୍ବା ଅଛି 12 ହାତି ଅଧା, କିନ୍ତୁ ଚଉଡ଼ା ନାହିଁ। ଆମେ ନା ହାଇଟ୍ ଅଛି, ଚଉଡ଼ା ନାହିଁ, କେମିତି ଲୁଗା ପିନ୍ଧିବ? ସେଇ ସବୁ ମାନେ ଯେଉଁଗୁଡ଼ା ମୁଁ ଫେସ୍ କରୁଛି, ସେଗୁଡ଼ା ଆପଣଙ୍କୁ ମାନଙ୍କୁ ମୁଁ କହୁଛି। ଆପଣମାନଙ୍କ ଡିସିସନ୍ ଆପଣମାନଙ୍କ ହାତରେ। ଆଉ କାହାର ଭଲ ପଡ଼ୁଛି, ମୋର ବି ପଡ଼ିଛି, କାହିଁ ମିଛ କଥା କହିବି? କେଉଁଟା ଭଲ ପଡ଼ୁଛି, କେଉଁଟା ଖରାପ ପଡ଼ୁଛି, ଆମେ ତ ଜାଣୁନୁ ନା, ତା ଭିତରେ ପ୍ୟାକ୍ ହେଇକି ଆଉଛି। ଆଉ କହୁଛନ୍ତି ଯେ ରିଟର୍ଣ୍ଣ ଗିଫ୍ଟ, ରିଟର୍ଣ୍ଣ, ସରି, ରିଟର୍ଣ୍ଣ ସେ ନେବେ, କାହିଁ ନେଉନାହାନ୍ତି ତ? ଆଇ ଆମେ ବାହାରିଲୁ, ହେଇଯାଉଛୁ, ଅଫିସରୁ ବାହାରି ଗଲୁଣୁ, କାଲି ଯିବୁ, ପରଦିନ ଯିବୁ, ବର୍ଷା ହେଉଛି, କାହିଁ? ଠସ୍ ଗୋଲ। ଡିସିସନ୍ ଆପଣଙ୍କର, ପଇସା ବି ଆପଣଙ୍କର। ଯାହା କରିବେ ଭାବିଚିନ୍ତି କରିବେ। ମୋର ଓପିନିଅନ୍ ଓନିଅନ୍ ମୁଁ ଆପଣଙ୍କୁ କହିଦେଲି। ଆଉ କ'ଣ ମୁଁ ମଗେଇଛି, ଏମିତି କେତେ ଜିନିଷ ମଗେଇଛି, ମୋ ମନ ହିଁ ନାହିଁ। ମୁଁ ପୁରା ଠସ୍ ଖାଇଛି ବହୁତ ବହୁତ ଜାଗାରେ, ବହୁତ ଜିନିଷ ଠସ୍ ଖାଇଛି। ତ ଆପଣ ଏମିତି ନ ଖାଆନ୍ତୁ।
ତ ଆପଣ ଚେଷ୍ଟା କରନ୍ତୁ ଭଲ ଆଣିବା ପାଇଁ। ଦେଖନ୍ତୁ, ଆଣନ୍ତୁ, ମଗାନ୍ତୁ। ମୁଁ କହୁନି, ସେ ଜିନିଷଟା ଅଛି ମାନେ ଲୋକ ମଗେଇବେ। ଆଉ ଦେଖ କ'ଣ କରୁଛନ୍ତି ଆପଣ। ଆଉ ମୁଁ ଏତିକି ଆଉ କହୁଛି, ଆଉ କ'ଣ କହିବି? ଏତିକି ମୋର ଗୋଟା ସଜେଷ୍ଟ ଥିଲା ଆପଣଙ୍କୁ। ଆପଣଙ୍କ ଇଚ୍ଛା, ଆପଣ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଲା ସ୍କିପ୍ କରିଦେବେ। କାରଣ ଯିଏ ମଗଉଛି ସେ ମଗେଇବ, ସେ କେବେ ବନ୍ଦ କରିବନି। ଏ ଜିନିଷଟା ହେଇଛି ଆସିବା ପାଇଁ, ଆଉ ସେ ଆସିବ। ଆଉ ଲୋକ କିନ୍ତୁ ଆଣନ୍ତୁ, ଭାବିଚିନ୍ତି ଆଣନ୍ତୁ। ରହୁଛି, ଆଜି ଏତେ ଭିଡ଼ିଓ ଏତିକି କରିକି ଏଣ୍ଡ କରୁଛି। ତ ଧନ୍ୟବାଦ ଆପଣଙ୍କ ସମସ୍ତଙ୍କୁ। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।